ସାଙ୍ଗମାନେ, OSSSS ତରଫରୁ ଏବେ ଗୋଟେ ବିଗ୍ ଅପଡ଼େଟ୍ ଆସିସାରିଛି, ଯାହାକି RI, ARI, ଅମିନ୍, SFS, ICDS ସୁପରଭାଇଜରକୁ ନେଇକି। ଯେଉଁ ଆମର ଅଗଷ୍ଟ 1ରୁ ଆରମ୍ଭ କରିକି ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ମେନ୍ ଏକ୍ଜାମ୍ ଥିଲା RI, ଅମିନ୍ ବା SFS, ICDS ସୁପରଭାଇଜରର, ତ ତାହା ଏବେ କ୍ୟାନସଲ୍ ହୋଇଯାଇଛି। ତ ଆମେ ଯେଉଁମାନେ ବି ମେନ୍ ଏକ୍ଜାମ୍ ପାଇଁ ଇଲିଜିବୁଲ୍ ଥିଲୁ ବା ଦେଇଥାନ୍ତୁ, ତ ସେମାନେ କେହି ବି ଏକ୍ଜାମ୍ ଦେବାକୁ ଯିବେ ନାହିଁ। କାହିଁକିନା ଦେଖନ୍ତୁ, ନୋଟିଫିକେସନ୍ PDFଟି କ'ଣ ଆସିଛି। ଯାହାକି ନୋଟିଫିକେସନ୍ PDF ଦେଖନ୍ତୁ: Cancellation of main examination of the post of RI, ICDS supervisor, ARI, Amin and SFS under combined recruitment exam 2023। ମାନେ ଆମର ଯେଉଁ 2023ରେ ହିଁ ଏକ୍ଜାମ୍ର ନୋଟିଫିକେସନ୍ ଆସିଥିଲା, ଯାହାକି ପ୍ରୋବ୍ଲେମ୍ ପାଇଁ 2025 ଯାଏଁ ମଧ୍ୟ ଏବେ ଯାଏଁ ହୋଇନାହିଁ। ବଟ୍ ଏଇ ଏକ୍ଜାମ୍ ସିନା କ୍ୟାନସଲ୍ ହେଇଗଲା ମେନ୍ ଏକ୍ଜାମ୍, କିନ୍ତୁ ଏକ୍ଜାମ୍ କ୍ୟାନସଲ୍ ହେବାର ବହୁତ ଜଲ୍ଦି ଆମର ଆଉ ଥରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ପାଖାପାଖି 20ରୁ 25 ଦିନ ଭିତରେ। ତ ଏହି ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଯେଉଁମାନେ ଏବେ ଯାଏ ଅପଡ଼େଟ୍ ଜାଣିନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ଭିଡ଼ିଓଟି ପହଞ୍ଚିଯିବ। ତ ଆମର ଏହି ଏକ୍ଜାମ୍ ପାଇଁ 5,58,129ଟି ପିଲା ଇଲିଜିବୁଲ୍ ଥିଲେ, ଯେଉଁମାନେ କି ମେନ୍ ଏକ୍ଜାମ୍ ଦେବେ ନାହିଁ ଆଉ। ତ ଆହୁରି ମଧ୍ୟ ଯେମିତି ମେନ୍ ଏକ୍ଜାମ୍ରେ ମାନେ ପ୍ରୋସେସ୍ ଥିଲା ପ୍ରିଲିମିନାରୀ, ମେନ୍, ସ୍କିଲ୍ ଟେଷ୍ଟ, ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍, ଠିକ୍ ସେହିପରି ନେକ୍ସଟ ଆମର ମଧ୍ୟ ଆଉ ଥରେ ଏଇ 15ରୁ 20 ଦିନ ଭିତରେ ଆମର ଆଉ ଥରେ ନୋଟିଫିକେସନ୍ ଆସିବ କି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ। ତ ପ୍ରିଲିମିନାରୀ ଏକ୍ଜାମ୍ ସେହିପରି ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ବଟ୍ ଏଇଥରକ ଯେଉଁ ମେନ୍ ଏକ୍ଜାମ୍ ଦେବାର ଥିଲା, ଏଇଟା ଫ୍ଲପ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। Thank you.